ଆଇଓସିଏଲ୍ ଟ୍ୟାକ୍ସ ବିବାଦର ସମାଧାନ ନେଇ ନୂଆଦିଲ୍ଲୀରେ ବସିଥିବା କୋର୍ କମିଟି ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନି। ଭାରତୀୟ ତୈଳ ନିଗମ ଲିମିଟେଡ୍ ବା ଆଇଓସିଏଲ୍ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଏଥିରେ ଉଦ୍ୟମ ହେବାର ଥିଲା। ପରବର୍ତ୍ତୀ ବୈଠକ ଆସନ୍ତା ମାସ ପ୍ରଥମ ସପ୍ତାହରେ ହେବ। ବିବାଦର ସମାଧାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଥମ ଥର ପାଇଁ ରାଜ୍ୟ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଏକାଠି ହୋଇଥିଲେ। ରାଜିନାମା ଉଲ୍ଲଂଘନ ଅଭିଯୋଗ ଆଣି 1485 କୋଟି ଟଙ୍କା ଭାଟ୍ ପଇଠ ପାଇଁ ଗତ ଫେବୃଆରୀ ମାସରେ ଆଇଓସିଏଲ୍କୁ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। ତେବେ ରାଜ୍ୟ ସରକାର ତାଙ୍କ ଦାବିରୁ ଓହରିବେ ନା କେନ୍ଦ୍ର ସରକାର ନରମ ଆଭିମୁଖ୍ୟ ଗ୍ରହଣ କରିବେ, ତାହା ବୈଠକ ପରେ ସ୍ପଷ୍ଟ ହୋଇଯିବ।
ବର୍ତ୍ତମାନ ନେକ୍ସଟ ମିଟିଂ ପାଇଁ ଯାହା ଯାହା ଇନଫର୍ମେସନ ଦରକାର ସେ ବିଷୟରେ ଆଲୋଚନା କରାଗଲା ଏବଂ ଆଇଓସି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଥରେ ନେକ୍ସଟ ଟାଇମ୍ ବସିବେ ଆଉ କିଛି ଦିନ ପରେ। ସେଇ ମିଟିଂରେ ଆମେ ପୁଣି ଥରେ ଆଲୋଚନା କରିବୁ। ନାଇଁ, ପ୍ରମୁଖ ମୁଦ୍ଦା ତ ଆମେ ଆଗରୁ କହିଦେଇଛୁ, ଯୋଉ ଏମ୍ଓୟୁ ଆମେ ଦସ୍ତଖତ କରିଥିଲୁ 2004ରେ, ସେଇ ବିଷୟରେ ଆଲୋଚନା କରାଗଲା।
ଆଲୋଚନା ତ ଆରମ୍ଭ ହେଇଛି। ମାନ୍ୟବର ହାଇକୋର୍ଟ କହିବା ପରେ ପ୍ରଥମ ଥର କରିକି ଭାରତ ସରକାର, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଉ ରାଜ୍ୟ ସରକାର ମିଶିକି ଆଲୋଚନା ଆରମ୍ଭ କରିଛନ୍ତି। ମୁଁ ଆଶାବାଦୀ, ନିଶ୍ଚିତ ଭାବେ କିଛି ରାସ୍ତା ବାହାରିବ।